ଜୟ ଜଗନ୍ନାଥ। ସମସ୍ତଙ୍କୁ ପାଳଭୂତର ପ୍ରଣାମ, ଓଳିକି ଜୁହାର। ଓଡ଼ିଶା କ୍ଷେତକୁ ଓଜାଡ଼ିବାକୁ ଚେଷ୍ଟା କରୁଥିବା ପ୍ରତ୍ୟେକ ପଶୁ, ପକ୍ଷୀ, ମଣିଷ, ଭୂତ, ପ୍ରେତ, ପିଶାଚ, ଡାହାଣୀ, ଚିର୍ଗୁଣୀ, ଯକ୍ଷ, ରକ୍ଷ ସମସ୍ତେ ସାବଧାନ। ବନ୍ଧୁ, ଏ ଖୋଲାମେଲା ଥେଲା ଅଛି, ହେଲେ ଏବେ ପାଳଭୂତ ଜଗିଛି। ଜୟ ଜଗନ୍ନାଥ। ଏଗୁଡ଼ା ଭଲ ହେଉଛି? ହେଁ, ଆରେ ଯେଉଁ ବୟସରେ ମାନେ ଚାଲି ହେଉନି, ଯେଉଁ ବୟସରେ ବୁଲି ହେଉନି, ଯେଉଁ ବୟସରେ ମୁଣ୍ଡ କାମ କରୁନି, ସେ ବୟସରେ ମେଞ୍ଚା ମେଞ୍ଚି ବୁଢ଼ା ବୁଢ଼ୀ ଏକାଠି ହେଇକି ହସୁଛନ୍ତି। ଏତେ ହସ କ'ଣ ପାଇଁ ତମର? ଆମ ଦେହକୁ ଏଗୁଡ଼ା ଯାଉନି। ଏ ପାର୍କକୁ ଛାଡ଼ିଦେଲେ ଏ ବୁଢ଼ା ବୁଢ଼ୀଙ୍କ ପାଇଁ ହସିବା ଜାଗା ଆଉ କେଉଁଠି ନାହିଁ ରେ। କାହିଁ କହିଲେ, ବୟସ ଯେଉଁ ଯେଉଁ ବଢ଼ିବ ନା ବନ୍ଧୁ, ତହୁଁ ତହୁଁ ଆପଣଙ୍କ ପାଇଁ ଆଉ ଏ ସଂସାରରେ ଜାଗା ନାହିଁ। ବିଚିତ୍ର ଦୁନିଆ, ପାତର ଅନ୍ତରର ରାଜୁତି ଚାଲିଛି ସବୁଆଡ଼େ ଭାଇ। ଆଗରୁ 60 ଥିଲା ରିଟାୟାରମେଣ୍ଟ, ଅବସର ବୟସ, 62 ହେଇଗଲା। 62 ବୟସ ବର୍ଷ ପର୍ଯ୍ୟନ୍ତ ଆପଣମାନେ କାମ କରିବାର ଗୋଟେ ଯୋଗ୍ୟତା ହାସିଲ କରିଛନ୍ତି, ସରକାରୀ ହଉ ବେସରକାରୀ ହଉ। 62 ବର୍ଷ ହେଲା ମାନେ ବାସ୍, ତାପରେ ଫୁଲ ତୋଡ଼ା ଦେଇଦେଲେ, ଉତ୍ତରୀୟ ଦେଇଦେଲେ, ଉପହାର ଦେଇଦେଲେ, ତା କ'ଣ କହିଲେ ସମ୍ମାନଜନକ ଭାବରେ ତଡ଼ା ଖାଇବାର ସଭା ସିଏ ସରିଲା। ଏବେ ଘରକୁ ଯା। ଆଉ ତମ ତ ବୟସ ହେଇଯାଇଥିବ, ମୁଣ୍ଡ କାମ କରିବ ନାହିଁ, ଆଉ ତମର ତ ଦେହ ଦୁର୍ବଳ ହେଇଯିବ, ଆଉ ତମର ତ ଆଖିକି ଜାଲି ଜାଲୁଆ ଦିଶିବ, ରୋଗ ବ୍ୟାଧି ଇଏ ସବୁ ମାଡ଼ି ବସିବେ, ହାଉଁ ହାଉଁ କିନା ଖାଇଯିବେ ତମକୁ। ତେଣୁ ତମକୁ ଅକ୍ଷମ ବୋଲି ସାର୍ଟିଫିକେଟ୍ ଧରେଇ ଦିଆଯିବ। ଇଏ ତ ଯେଉଁମାନେ ଚାକିରି କରିଛନ୍ତି, ବାକି ଲୋକଙ୍କ କଥା ଓ ତାଙ୍କ ପାଇଁ ସିଏ 60 62 ଆଗରୁ ଆଜ୍ଞା ସେ କଥା ସବୁ ସରିଯାଇଥାଏ। ଏ ବନ୍ଧୁ, ଏ ବୟସର ଲୋକମାନେ ଆମକୁ ଲୋଢ଼ା ଏ ସଂସାରରେ? କାମ ଧନ୍ଦା ନାହିଁ, ଖାଇ ପିଇକିରି ରହିବେ, ତା ଦେହରେ ତାଙ୍କ ଦେହ ପା ପାଇଁ ଔଷଧପତ୍ରର ଦୁନିଆ ଖର୍ଚ୍ଚ, ଛାଡ଼ିକି ଯାଇ ହେଉନଥିବ, ତାଙ୍କ ସାଙ୍ଗରେ ରହି ହେଉନଥିବ। ଏଗୁଡ଼ା କ'ଣ କଥା? ଏ କଥା ଗୁଡ଼ାକ ଆମକୁ ଜମା ପସନ୍ଦ ନାହିଁ। ପୁରୁଣା ହେଇଗଲେ ଘରର ଆସବାବପତ୍ର ଆମେ ଓଏଲଏକ୍ସରେ ବିକି ଦେଉଛୁ, ଆଉ ୟାକୁ ଗୋଟେ କେମିତି ବାହାରନ୍ତାନି, ବିକି ଦିଅନ୍ତେ, ଆମେ କାମ ଛିଡ଼ନ୍ତା, କିଛି ପଇସା ବି ମିଳନ୍ତା। କେଉଁଠି ବଞ୍ଚିଛେ ଆମେ, କେଉଁ ସମାଜରେ? ହେଁ, କେତେ କେତେ ଏମିତି ଛାତି ଛୁଆ, ଛାତି ଚହଲା, ଛାତି ଫଟେଇଲା ଭଳିଆ କାହାଣୀ ବନ୍ଧୁ ଆପଣମାନେ ଶୁଣିଥିବେ। ବୁଢ଼ା ହେଇଗଲେ, ଅସହାୟ ହେଇଗଲେ, ଆଉ ପଚାରିବାକୁ କେହି ନାହାନ୍ତି ରେ ବାପା। ଯୋଉ ଛୁଆର ଆଙ୍ଗୁଠି ଧରିକି ଆପଣ ଚଲେଇବା ଶିଖିଥିବେ ରାଜରାସ୍ତାରେ, ଦୁନିଆ ରାସ୍ତାରେ, ଆପଣଙ୍କ ହାତ ଥରିଲା ବେଳକୁ ସିଏ ଆପଣଙ୍କ ହାତରୁ ବାଡ଼ି ଟାଣି ଦେଇକି ଆପଣଙ୍କୁ ପେଲିଦେବ ପଛେ, ଆପଣଙ୍କୁ ରାଜରାସ୍ତାରେ ନେଇକି ଯିବାର ତା ପାଖରେ କୌଣସି ପ୍ରକାର ମାନସିକତା ନାହିଁ। କ'ଣ ଆବଶ୍ୟକତା ଏମାନଙ୍କର ବନ୍ଧୁ ଏ ସଂସାରରେ, ଏ ସମାଜରେ? ହେ ବାବୁ, ତମର ତ ଆଖିକି ଭଲରେ ଦିଶୁନାହିଁ, କାନକୁ ଭଲରେ ଶୁଭୁନାହିଁ, ଚଳପ୍ରଚଳ ହେଇପାରୁନ, ସଂସାରରେ ବୋଝ ହେଇକି ବଞ୍ଚିଛ ତମେ। ଆବଶ୍ୟକତା ଅଛି ସଂସାରରେ ତମର ଆଉ? ତମେମାନେ କେବଳ ନିଜର ପୁଅ ଝିଅ ଏମାନଙ୍କ ଉପରେ ଗୋଟାଏ ଗୋଟାଏ ବଡ଼ ବଡ଼ ବୁଜୁଳା, ଯେଉଁ ବୁଜୁଳାକୁ ଟେକିକି କେଉଁ ନଈ ସମୁଦ୍ରରେ ଫୋପାଡ଼ି ଦେବା କଥା। ହା, ଏଗୁଡ଼ାକର କ'ଣ କାମ ଆମ ସମାଜରେ? କେଉଁ କାମରେ ନାଗୁଛନ୍ତି ଆପଣମାନେ? କ'ଣ ଅଧିକାର ଅଛି ଆପଣମାନଙ୍କର ବଞ୍ଚିବାର? କିଛି ନାହିଁ, କିଛି ନାହିଁ। ଯେଉଁଦିନ ଆପଣମାନେ କାମରୁ ରିଟାୟାର୍ଡ ହେଲେ, ସେଦିନ ଜଗତରୁ ରିଟାୟାର୍ଡ ହେଇଯିବା କଥା। ଯା ପଳା। ମୋର ମନେ ପଡ଼ୁଛି ଆଜ୍ଞା ଗୋଟେ ଗୀତ, ଗୋଟେ ସିନେମାର, ଲକ୍ଷେ ଶିବ ପୂଜି ପାଇଥିଲୁ ପୁଅ, ପୁଅ ଚାହିଁଲାନି ତୋରି ମୁହଁ। ମୁଁ ଗୀତ ଗାଇପାରେ ନା, କିନ୍ତୁ ଆଜି ଛାତିରୁ ଏ କଥାଟା ଆସିଲା ବୋଲି ଗୀତଟା। ଆରେ ଲକ୍ଷେ ଶିବ ପୂଜି ମୋର ଗୋଟେ ପୁଅ ହଉ, ମୋର ଗୋଟେ ପିଲା ହଉ, ଇଏ କଥା ଯେତେବେଳେ ମଣିଷ ମୁଣ୍ଡିଆ ମାରି ମାରି ଜୀବନ କାଳ ଭିତରେ ଇଏ ପୁତ୍ର ଧନ, ଇଏ କନ୍ୟା ରତ୍ନ ଧନ ପ୍ରାପ୍ତ କଲା, ତାପରେ କ'ଣ ହେଲା? ଯେତେବେଳେ ସବୁଥିରୁ ଅଧିକା ଦରକାର ସେ ବାପା ମାଆଙ୍କର, ତାଙ୍କୁ ଆଉ ଆମେ ପାଖକୁ ଆଣିଲୁ ନାହିଁ, ରଖିବାକୁ ପ୍ରଚେଷ୍ଟା କଲୁ ନାହିଁ। ଏଇ ହେଉଛି ବାସ୍ତବତା ବନ୍ଧୁ। ବିଶ୍ୱାସ କରନ୍ତୁ, ଏ କଥା କହିଲା ବେଳକୁ ହଜାର ହଜାର ସଂଖ୍ୟାର ଘଟଣା ଆମ ଆଖି ଆଗରେ ଏମିତି ଚାଲବୁଲ କରୁଛି। କେବେ ଯାଇଛନ୍ତି କୌଣସି ବୃଦ୍ଧାଶ୍ରମ ବନ୍ଧୁ? ପିଲାମାନେ ଅଛନ୍ତି, ପୁଅ ଅଛନ୍ତି, ବୋହୂ ଅଛନ୍ତି, ନାତି ଅଛନ୍ତି, ନାତୁଣୀ ଅଛନ୍ତି, କିନ୍ତୁ ସେ ବୁଢ଼ାବୁଢ଼ୀ ବୃଦ୍ଧାଶ୍ରମରେ ଛାଡ଼ିଦିଅ, କିଛି ପଇସା ଧରେଇ ଦିଅ। ତାଙ୍କ ପାଇଁ ଏବେ ଟଙ୍କା ପଇସାର ଆବଶ୍ୟକତା ନାହିଁ। ଠିକଣା ସମୟରେ ପଚାରି ଦେବାର ଅଛି ଖାଲି, ବାପା ଭଲ ଅଛ, ବହୁତ ଗୋଡ଼ ବିନ୍ଧୁଥିଲା ଟିକେ ଚିପି ଦେବି, ଔଷଧ ଖାଇଲଣି, ଏତିକି ତ କଥା। ଆଉ ଏତିକି କଥା ଯଦି ଉତ୍ତରଦାୟଦ ହିସାବରେ ଆମେ କରିପାରୁନାହୁଁ ଆଜ୍ଞା, ଧିକ୍ ସେ ପିଲା ଜନ୍ମ।
ପୁଅ କୁ ଜମି ଗୁଣ୍ଠେ ଥିଲା, ତାକୁ ଦେଇଦେଲି, କହି ବୋଲିକି ନେଇଗଲା, ମୁଁ ପୋଷିମି ପାଳିବି, ପୁଅ ତ ଖାଇବେ, ମୁଁ ଦେଇଦିଏ। ଆଉ ଦେଇଦେଲି ଗୁଣ୍ଠେ ଜମି। ଆଉ 2-3 ମାସ ଖଣ୍ଡ ରଖିଲା, ତାପରେ ବୋଉ ବୁଦ୍ଧିରେ ମୋତେ ଘରୁ ବାହାର କରିଦେଲା। ଆଉ
ଦୁଇ ପୁଅ, ଗୋଟା ପୁଅ ସାନ ପୁଅଟା ଅଛି ରେଳବାଇରେ ଚାକିରି କରିଛି, ଆଉ ଗୋଟା ପୁଅ ଏଇ ସଟର କାମ କରେ ଏଠି ଅଏଲ୍ ରିଫାଇନରେ। କେହି ପଚାରୁନାହାନ୍ତି।
ମୋତେ 81 ବର୍ଷ ହେଲା, ନା କୋଉଦିନ ଆସନ୍ତିନି, ଖୋଜନ୍ତିନି, ମୋତେ ଖୋଜନ୍ତିନି।
ଦିନ କଷ୍ଟ ପାଇନି ନା ଖାଇବା ପିନ୍ଧିବା ମାଖିଆ ଘର କଥା ମୋର ମନେ ବି ପଡ଼େନି ମା। ବହୁତ ଖୁସି, ବହୁତ ଆହ୍ଲାଦରେ ରହି 2.5 ବର୍ଷ ମା ରହିଗନି ଏଠି ମା।
ମୁଁ ଆଜି ଗୋଟେ କଥା ଏଠି କହୁଛି ଆପଣଙ୍କୁ, ମୋ କଥା ଆପଣଙ୍କ ଛାତିରେ ବାଜିପାରେ ବନ୍ଧୁ, କିନ୍ତୁ କହିବାକୁ ବାଧ୍ୟ। ଏମିତି ପିଲା ଜନ୍ମ ହେବାଠୁ ଆଣ୍ଠୁକଡ଼ ହେଇକି ମରିଯିବାଟା ବହୁତ ଭଲ। ଛା ଥୁ। ଯେଉଁ ପ୍ରଶ୍ନ ବନ୍ଧୁ ମୋତେ ମୁଁ ପଚାରିଥିଲି, ସେଇ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ତାହେଲେ ଏମାନେ ଯିବେ କୁଆଡ଼େ? କେଉଁଠି ଜାଗା ନାହିଁ? ଅଛି ନା ସେମିତିଆ ଜାଗା ଭାଇ, ସେଇ ଜାଗାରେ ଫିଟ୍। ସେ ଜାଗାକୁ ପଳେଇଲେ ମସ୍ତିଷ୍କ ବିଭ୍ରାଟ ହେବାର কোনো ଚାନ୍ସ ନାହିଁ। ସେଠି ବରିଷ୍ଠ ବିଶିଷ୍ଟ ଅଭିଜ୍ଞ ହେଇଯିବେ ଆପଣ। ବୟସର ସୀମା ନିର୍ଦ୍ଧାରଣ କରିବାକୁ ତେମେ କିଏ? ସିଏ କହିବେ କେଯାଏଁ ରହିବେ, କେବେ ଯିବେ। 62 ବର୍ଷ ବୟସରେ ବନ୍ଧୁ ଆପଣ ଅଫିସ ଚଲେଇ ପାରିବେ ନାହିଁ, ହେଲେ 90 ବର୍ଷ ବୟସରେ ଦେଶକୁ ଚଲେଇ ପାରିବେ, ଅମଲାତନ୍ତ୍ରକୁ ବୁଦ୍ଧିଦାନ କରିପାରିବେ, ଜାତୀୟ ଆନ୍ତର୍ଜାତୀୟ ରାଜନୀତିର ସମୀକ୍ଷା କରିପାରିବେ, ରାଜନୀତି, କୂଟନୀତି, ଅର୍ଥନୀତି ଆଦି କ୍ଷେତ୍ରରେ ଆପଣ ତର୍ଜମା କରିପାରିବେ, ସଠିକ୍ ନିଷ୍ପତ୍ତି ନେଇପାରିବେ। କାରଣ ଆପଣ ମହାପ୍ରଭୁ, ଆପଣଙ୍କର ଜ୍ଞାନ ଗାରିମା ବୟସ ଅନୁପାତରେ ଆହୁରି ଆହୁରି ବଢ଼ିବ, ତୀକ୍ଷ୍ଣ ହେବ, ପ୍ରଖର ହେବ। ପାଠ ସାଠ ପଢ଼ିକି କୌଣସି ନିର୍ଦ୍ଦିଷ୍ଟ ପଦପଦବୀ ପାଇଁ ଯୋଗ୍ୟତା ହାସଲ କରିକି ଗୁଡ଼ାଏ ଥର କଠିନ ସାକ୍ଷାତକାର ଦେଇକିରି ନିଜକୁ ପ୍ରମାଣିତ କଲା ପରେ ଯେତେବେଳେ କର୍ମକ୍ଷେତ୍ରରେ ଯୋଗ ଦେଉଛନ୍ତି, ତାପରେ ରିଟାୟାରମେଣ୍ଟ ଅଛି। ଏଠି କିଛି ଦରକାର ନାହିଁ। ଏଠି ଖାଲି ଦରକାର କ'ଣ କହିଲେ ଜାଣିଥିବେ ତ, ଆଉ ସେ କାମ ପାଇଁ କ'ଣ କ'ଣ ଦରକାର। ଆଉ ସମସ୍ତଙ୍କ ଭିତରେ କିଛି କିଛି ଅଛି। ସେଠି ଅଯୋଗ୍ୟ ଅସାମର୍ଥ୍ୟ ବୋଲି ଫୁଲ ତୋଡ଼ାର ବ୍ୟବହାର ଉତ୍ତରୀୟ ଖଣ୍ଡେର ଦରକାର ନାହିଁ, ସାର୍ଟିଫିକେଟର ଆବଶ୍ୟକତା ନାହିଁ। ମୁଁ କେଉଁ କେଉଁ କହିଦେଲିଣି, ତଥାପି ଆଉ ଥରେ କହିଦେଉଛି, କାହିଁକିନା ଇଏ ଗୋଟେ ଏମିତିଆ ଛାତି ଛୁଆଁ କଥା ଯେଉଁଟା କହିଲେ ମାନେ ମୁଣ୍ଡ କାଟର ସମ୍ଭାବନା ଅଛି। ଆଲୋ ମୋ ବୋଉ, ରାଜନୀତି। ଯେଉଁମାନେ ସବୁ ଅବସର ନେଇଛନ୍ତି ସେମାନେ ସବୁ ଘାଇଁ ଘାଇଁକିରି ଏଠିକି ପଳେଇ ଆସନ୍ତୁ। ଆମର ଇଏ ଫିଲ୍ଡ ଆପଣଙ୍କ ପାଇଁ ଖୋଲା ମେଲା, ଆଉ ସେଠି କିଛି ନାହିଁ ଝାମେଲା। ପ୍ରଭୁ କେବେ ଦବୁ? ଗୋଟେ ଅଜବ ଘଟଣା ଆଜ୍ଞା ଦେଖିଛି, ଆପଣଙ୍କ ସାମ୍ନାରେ କହିବାକୁ ଚାହିଁବି। ମୁଁ ଦେଖିଛି ମାନେ ସିଧାସଳଖ ଦେଖିନାହିଁ, ଏ ଯେଉଁ ସାମାଜିକ ଅସାମାଜିକ ଗଣମାଧ୍ୟମ ଯେଉଁ ନାହିଁ, ସେଇଠି ଗୋଟେ ଘଟଣା ପ୍ରକଟ ହେଲା ନା, ଟୋଲ୍ ଟ୍ୟାକ୍ସ ଦେବା ପାଇଁ 9.5 ଘଣ୍ଟା ଜିଦ୍ଦି ଧରିକି ଗୋଟେ ଯୁବକ ବସିଲେ। ଶେଷକୁ ଟ୍ୟାକ୍ସ ନ ଦେଇକି ଟୋଲ୍ ଗେଟ୍ ପାସ୍ କରିଗଲେ। ତାଙ୍କ କାରଣ କ'ଣ କହିଲେ, ମୁଁ ଦେବି ନାହିଁ ଟ୍ୟାକ୍ସ ଏଇଥିପାଇଁ ଯେ ରାସ୍ତାଘାଟ ଖରାପ। ସେ ସରକାରଙ୍କୁ ଦାୟୀ କଲେ, ଟ୍ୟାକ୍ସକୁ ଅସ୍ତ୍ର କଲେ। ଆପଣ କହିବେ, କେଉଁ ଟ୍ୟାକ୍ସ କଥା କହୁଛ? ଆମର ପା ଯୋଡ଼ାଏ ଟ୍ୟାକ୍ସ ଅଛି, ଗୋଟେ ସଳଖ ଗୋଟେ ବଙ୍କା, ଯାହାକୁ ଇଂରାଜୀରେ ଆପଣ ଡାଇରେକ୍ଟ ଟ୍ୟାକ୍ସ ଇନଡାଇରେକ୍ଟ ଟ୍ୟାକ୍ସ ବୋଲି କହୁଛନ୍ତି। ଆପଣ ରୋଜଗାର ପତ୍ର କରିକି ଯେଉଁ ଦେଉଛନ୍ତି, ସେଇଟା ହେଉଛି ସିଧାସଳଖ ଟ୍ୟାକ୍ସ, ସଳଖ ଟ୍ୟାକ୍ସ। ଆଉ ପ୍ରତ୍ୟେକ ଦିନ ଯାହା କିଣିଲେ ଯାହା ଉପରେ ଦେଉଛନ୍ତି, ସେଇଟା ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ସେଥିରେ ଜିଏସ୍‌ଟି ଯେଉଁ କଥାଟି ଅଛି, ଜିଏସ୍‌ଟି ଉପରେ ଥୁକୁଲ। ସିଏ ଗୋଟେ ରାଜ୍ୟର, ଗୋଟେ କେନ୍ଦ୍ରର, ସେଣ୍ଟ୍ରାଲ ଆଉ ଆପଣଙ୍କର ଷ୍ଟେଟ୍ ଜିଏସ୍‌ଟି। ଆଚ୍ଛା, ଏ ପଇସା ସବୁ ଯାଉଛି କୁଆଡ଼େ? ଆପଣ ରାଗିଯିବେ, କହିବେ ହଇଓ, ଯେଉଁ ରାସ୍ତାଘାଟ, ଯିବା ଆସିବା, ଶିକ୍ଷା, ସ୍ୱାସ୍ଥ୍ୟ, ଜନକଲ୍ୟାଣ କାମ ଏଗାରା ସେଇ ଟ୍ୟାକ୍ସ ରହୁଛି ବା। ଆମେ ଆଜ୍ଞା କହୁନାହୁଁ ମୋଟରୁ ହେଉନାହିଁ ବୋଲି। ହେଉନାହିଁ କେମିତି? ପୋଲ ଭୁଷୁଡ଼ୁ ନାହିଁ ସେ ଟ୍ୟାକ୍ସ ପଇସାରେ ହେଇକି? ରାସ୍ତାଘାଟ ସବୁ ଖାଲ ଖମା ହେଉନାହିଁ? ଆଗରୁ ତ ଆଜ୍ଞା ରାସ୍ତାରେ ଖାଲ ହେଉଥିଲା, ଏବେ ଖାଲରେ ରାସ୍ତା ହେଉଛି। ଏ ଯେଉଁ ପୁନା ସହରର ଗୋଟେ ଜଙ୍ଗଲି ମହାରାଜା ରୋଡ଼ ବନ୍ଧୁ, 50 ବର୍ଷ ହେଲାଣି ସେ ତିଆରି ହେଲାଣି, ଆଉ ଥରେ ତିଆରି ହେବାର ଆବଶ୍ୟକତା ପଡ଼ୁନାହିଁ। କେମିତିଆ ତିଆରି କରିଥିଲେ ଆଜି ପର୍ଯ୍ୟନ୍ତ ଠିକ୍ ଅଛି। ଆଉ ଏବେ ଯେଉଁ ରାସ୍ତା ଆମେ ତିଆରି କରୁଛୁ, 2 ମାସ ପରେ ଆଉ ରାସ୍ତା ଅଛି ଯେ ଖାଇବୁ? ଆଜି ପୋଲ ତିଆରି ହେବ, ବାସ୍ 15 ଦିନ ପରେ ପୋଲ ଭୁଷୁଡ଼ି ପଡ଼ିଲା। ନୀତିଦିନିଆ କଥା ଆଜ୍ଞା। କେଉଁଠି ଷ୍ଟାଡ଼ିୟମ୍ ପାଚେରୀ ଗଳି ପଡ଼ିଲାଣି, କେଉଁଠି ସ୍କୁଲ ଛାତ ଭୁଷୁଡ଼ି ଗଲାଣି। କୋଟି କୋଟି ଟଙ୍କା ଦେଇ ନିର୍ମାଣ ହେଉଥିବା ଏସବୁ ପ୍ରକଳ୍ପର ବାଲି, ଗୋଡ଼ି, ସିମେଣ୍ଟ ଇଏ ଭାଗ ମାପ ଠିକ୍ ଦେଲା ନା ସେଥିରୁ ପୁଳା ପୁଳା କରିକି ଏଇ ସିମେଣ୍ଟ ବାଲିକି କେଉଁ ବାବୁ ଅଧିକାରୀମାନେ ଖାଇଗଲେ? ଇଏ ବାଲିଖିଆ, ସିମେଣ୍ଟ ଖିଆ, ଛଡ଼ ଖିଆଙ୍କୁ ଖାଲି ମାନେ ଶୁଣିଲେ ଇଏ କ'ଣ କହୁଛନ୍ତି ମ୍ୟାଡ଼ାମ୍?
ଟ୍ୟାକ୍ସ ତ ସବୁଆଡ଼େ ଆମେ ଦଉଛେ, ଚାଲିଲେ ଦଉଛେ, ସବୁ ଜିନିଷରେ ଟ୍ୟାକ୍ସ ଭିଡୁଛୁ ଗଭର୍ଣ୍ଣମେଣ୍ଟ।
ଜାତୀୟ ରାଜପଥର ବି ଅବସ୍ଥା ନ କହିଲେ ଭଲ। ଚାରିଆଡ଼େ ସବୁ ଗାତ ହେଇଛି, ବଡ଼ ବଡ଼ ଗାତ ହେଇଯାଇଛି। ତେଣୁ ଇଏକୁ ନେଇକି ଠିକ୍ ଭାବରେ ବିନିଯୋଗ କରିବା ଏ ସରକାରଙ୍କ ହେଉଛି ପ୍ରାଥମିକତା, ଯାହାକୁ ଏକ ଦୁର୍ଘଟଣା ରୋକାଯାଇପାରିବ ଏବଂ ଲୋକମାନଙ୍କର ବିଶ୍ୱାସଭାଜନ ଏବଂ କାମ ଲୋକ ଜାଣିବେ ଯେ ଆମର ବିକାଶ ଟ୍ୟାକ୍ସ ଟଙ୍କାରେ କାମ ଲାଗିଛି। କିନ୍ତୁ ଏଇ ଯେଉଁ ଟ୍ୟାକ୍ସ ଟଙ୍କାଟା କୁଆଡ଼େ ଯାଉଛି, କ'ଣ ହେଉଛି, ସେଥିପାଇଁ ସାଧାରଣ ଲୋକମାନେ ପ୍ରଶ୍ନ ଉଠୁଛି।
ଟ୍ୟାକ୍ସ ଗୁଡ଼ାକ ଡିସେଣ୍ଟ୍ରାଲାଇଜ ନ ହେଇକି ଗୋଟିଏ ଜାଗାରେ କଲେକ୍ସନ ହେଉଛି, ଯେମିତି ଇନକମ୍ ଟ୍ୟାକ୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଛି। ସବୁ ଟ୍ୟାକ୍ସ ଗୁଡ଼ାକ ଯଦି ଗୋଟିଏ ଜାଗାରେ କଣ୍ଟ୍ରୋଲ କରାଯିବ ଏବଂ ବିକେନ୍ଦ୍ରୀକରଣ କରାଯିବ ଗୋଟିଏ ଜାଗାରୁ, ତାହେଲେ ଏଭଳି ହେବ।
ବନ୍ଧୁ ହେ, ସରକାର ଟ୍ୟାକ୍ସ ନେବେ, ସବୁ ଦେଶରେ ଅଛି କର, ସବୁ ଦେଶରେ ଅଛି। କିନ୍ତୁ କର ନେଲା ପରେ କିଛି ତ କର ନା, ଖାଲି ମାଗଣା ଦେଲେ ହେବ? ହେଁ, ରାସ୍ତାଘାଟ ଯୋଉଠି ଯୋଉଠି ରାସ୍ତା ଠିକ୍ ନାହିଁ, ସେ ଜାଗାରେ ସରକାରଙ୍କର କର ନେବାର ଅଧିକାର ମଧ୍ୟ ନାହିଁ।
ଟ୍ୟାକ୍ସ ତ ଦୁଇ ପ୍ରକାର ରହୁଛି, ଗୋଟେ ଡାଇରେକ୍ଟ ଟ୍ୟାକ୍ସ ଦିଆହେଉଛି, ଆଉ ଗୋଟେ ଇନଡାଇରେକ୍ଟ ଦିଆହେଉଛି। ତେଣୁ ଆମେ ଯେତେବେଳେ ଯେକୌଣସି ଜିନିଷ କିଣୁଛେ, ସେ ଗାଡ଼ିଟେ ହଉ କି ଯେଉଁ ଆସବାସ ଜିନିଷଟେ ହଉ, ଆମେ ଜିଏସ୍‌ଟି ଦେଇକି ଟ୍ୟାକ୍ସ ଦେଇ ସେବାଟା ଦେଉଛେ। ଆପଣ ଆମ ପାଖରୁ ଇନଡାଇରେକ୍ଟଲି ସରକାର ନେଉଛି ପଇସାଟା, ସେ ପଇସାଟା ଯାଉଛି କୁଆଡ଼େ? ଏ ଯେଉଁ ରାସ୍ତାଘାଟ ଯେଉଁ ଭଳିଆ ପରିସ୍ଥିତି ହେଇଛି, ଲୋକମାନେ ଯାଇ ଆସିପାରୁନାହାନ୍ତି, ଦୁନିଆରେ ଆକ୍ସିଡେଣ୍ଟ ହେଉଛି। ଗାଁ ଗଣ୍ଡାକୁ ଯିବା ବେଳକୁ ଯେଉଁ ପୁଲ ସବୁ ତିଆରି ହେଇଛି, ବର୍ତ୍ତମାନ କାଦରେ ବର୍ତ୍ତମାନ ପାହାଡ଼ର ଛିଡ଼ା ହେଇଛି, ସେ କାମ ବି ସମ୍ପୂର୍ଣ୍ଣ ହେଉନାହିଁ। ସେ ପଇସା ହେଉଛି କ'ଣ?
ଯୋଉଠି ସ୍ୱାସ୍ଥ୍ୟର କୌଣସି ପ୍ରକାର ପରିବର୍ତ୍ତନ ହେଉନାହିଁ, ସ୍ୱାସ୍ଥ୍ୟ ସେବା ଠିକ୍ ନାହିଁ, ସେଠି ସ୍ୱାସ୍ଥ୍ୟର କୌଣସି ବାବଦରେ କର ଦେବାର କୌଣସି କଥା ଆମର ନାହିଁ, ସେଠି ସରକାରଙ୍କର ଅଧିକାର ନାହିଁ। ସ୍କୁଲରେ ଯଦି ପାଠପଢ଼ା ଠିକ୍ ହେଉନି, ସ୍କୁଲରେ ଯଦି ଶିକ୍ଷକ ନାହାନ୍ତି, ସ୍କୁଲ ଯଦି ଠିକ୍ ନାହିଁ, ସେଠି କୌଣସି ଅଧିକାର ନାହିଁ ସରକାରଙ୍କର ଟ୍ୟାକ୍ସ ନେବା ପାଇଁ ଆମ ଉପରେ। ଏ କଥା ଯେତେବେଳେ ସାର୍ବଜନୀନ ଭାବରେ ସମଗ୍ର ଭାରତବର୍ଷ ଛିଡ଼ା ହେଇକି ଏକ ସ୍ୱରରେ କହିବ, ସେତେବେଳେ କଥାରେ ପରିବର୍ତ୍ତନ ହେବ। ଆଉ ଆମେ ତ ଜାତି ଅଲଗା, ଧର୍ମ ଅଲଗା, ରାଜନୈତିକ ମତବାଦ ଅଲଗା, ସେଇଥିରେ ତ ଖଣ୍ଡା ବାହାର କରିକି ମରାମରି ହେଇଯାଉଛୁ। ଆଉ ୟାଙ୍କ ମରାମରିକି ଜଗିବ କିଏ? ପାଳଭୂତ ଆପଣ ହେବେ ନା? ଦେଖିବା କେବେ କହୁଛନ୍ତି। ଗୋଟାଏ କଥା ଆପଣଙ୍କୁ କହିବାକୁ ଚାହିଁବୁ। ଆପଣଙ୍କ କେଉଁ ବାବଦରେ କହିବ ଆଜ୍ଞା? ଚୋରି କଥା। ଆପଣଙ୍କ କ'ଣ ଚୋରି? ମୁଁ ଗୋଟେ ସିଧାସଳଖ ଆପଣଙ୍କ ଆଡ଼କୁ ଗୋଟେ ଚ୍ୟାଲେଞ୍ଜ, ଯେଉଁ ଇଂରାଜୀରେ କହନ୍ତି, ତାକୁ ଫୋପାଡ଼ିଲି। ଛାତିରେ ହାତ ରଖିଛି ଆଜ୍ଞା, ଓପେନ୍ ଚ୍ୟାଲେଞ୍ଜ। ଏମିତିଆ କେଉଁ ଜିନିଷ ଅଛି ବନ୍ଧୁ ଯାହା ଚୋରି ହେଇନାହିଁ ବୋଲି ଆପଣ କହିବେ, କହିପାରିବେ? ମୋତେ ଯାହା ନାଗୁଛି, ଆଉ କିଛି ବର୍ଷ ପରେ ମେରା ଭାରତ ମହାନ ବଦଳରେ ଚୋରା ଭାରତ ମହାନ ବୋଲି ଶୁଣିବାକୁ ମିଳିବ। ଆଉ ସବୁ ତ ଚୋରି, ଆଉ କ'ଣ? କାଠ, ବାଲି, ମୋରମ, ସୁନା, ରୂପା, ଟଙ୍କା ଦେବଇନେ, ଦେବଇନେ, ଦେବଇନେ। ଆପଣ କହିବେ ବା ସେଗୁଡ଼ା ବା ଦେଖେଇଥିଲ ଗତ ଅଧ୍ୟାୟରେ ନା କ'ଣ?
ଆଜ୍ଞା, ଯେଉଁଟା ଦେଖେଇ ନଥିଲୁ ସେଇଟା, ଯେଉଁଟା ଆପଣଙ୍କ ଅଣ୍ଟାରେ ସିଧାସଳଖ ପାହାରେ ମାରିବ, ଯେଉଁ ମାଡ଼ରେ ପିଢ଼ି ମୋଡ଼ି ହେଇକିରି କୁଆଡ଼େ ଯାଇକିରି ଉପୁଡ଼ିକି ପଇଲେଣି, ସେଇ କଥାଟା ଆଖିକୁ ଦୁଶିବ ନାହିଁ, ଭିତରେ ଭିତରେ କିନ୍ତୁ ରମ୍ପା ରମ୍ପି ନାଇଁ। ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ତାପରେ ଆମେ ବାକି ବାତାନି କରିବା। ଦେଖନ୍ତୁ ଦୃଶ୍ୟ। ଆପଣ କହିବେ, ହଇଓ ଇଏ କ'ଣ ଦେଖେଇଲ, ଇଏ କ'ଣ ଜାଣିପାରୁନାହାନ୍ତି କି? ଇଏ ବିଲ୍ଡିଂ ଦେଖନ୍ତୁ। ଆପଣ କହିବେ, ହଇଓ କହୁଛ କ'ଣ, ଇଏ ଏବେ ପାଳଭୂତ ଜଗିଛି କହୁଛ, ଇଏ ମାଧ୍ୟମିକ ଶିକ୍ଷା ପରିଷଦ ବିଲ୍ଡିଂ ଆଡ଼କୁ କାହିଁ ନେଉଛ? ରାଜ୍ୟ ଯାକର ଶିକ୍ଷା ବ୍ୟବସ୍ଥାକୁ ଆଜ୍ଞା ଇଏ କଣ୍ଟ୍ରୋଲ କରୁଛନ୍ତି ଇଏ ବିଲ୍ଡିଂ। ଆପଣ କହିବେ, ଏଠି ଆମର କ'ଣ କାମ, ଏଠି ବା ଛୁଆ ପିଲାଙ୍କ କଥା। ହଁ, ଫାଇଲ ପତ୍ର, ବହି ଖାତା, ସାର୍ଟିଫିକେଟ୍, ପ୍ରଶ୍ନପତ୍ର, କାଗଜ କଲମର ଜିନିଷ, ଏଗୁଡ଼ା ସବୁ ଏଠି ରହିବା କଥା। ଆପଣ ଟିକେ ଥୁକୁଲ ପକାନ୍ତୁ। ତା ଭିତରେ ଗୋଟାଏ କଥା ହେଲା କ'ଣ ନା ପ୍ରଶ୍ନପତ୍ର, ସେଇଠି ତ ଆଉ ସେଇ ପ୍ରଶ୍ନପତ୍ର ଯେଉଁ ମିଞ୍ଜି ମିଞ୍ଜିଆ ଅକ୍ଷର ନୁହଁ, ତାକୁ ଚୋରି କରିକି ଆମେ ମାଲାମାଲ। ଥୁକୁଲ ପକାନ୍ତୁ, ଚେତା ହଜିଯିବ, ବୁଡ଼ିଯିବ ମୋ ବୋଉ କିରେ। ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ମହୋଦୟ ଜିତନ ମହାରଣା, ତାଙ୍କ ସାଙ୍ଗରେ ଜଣେ ଆମର ଗୁରୁ ପ୍ରଭୁ ଜଗନ୍ନାଥ ଶିକ୍ଷକ ସିଏ, ଅହା, ସିଏ ବିଜୟ ମିଶ୍ର ସାରେ। କ'ଣ କଥା ହେଲା କିଓ? ହେଁ, ଏରା କିନ୍ତୁ ଅନ୍ୟାୟ କଥା ନୁହଁ। ଗୋଟେ ଏଡ଼େ ଏଡ଼େ ଲୋକଗୁରା ତ ମାମୁଁ ଘରକୁ ଡାଇରେକ୍ଟ ଚାଲାନ କରିବ, ଏମିତି କାହିଁ ହେଲା? ସେଇଠି ତ ବିନ୍ଦୁ ପେଟେଇଛି। ଆଉ OTET ପରୀକ୍ଷା ପାଇଁ ପ୍ରସ୍ତୁତ ପ୍ରଶ୍ନପତ୍ରର ପ୍ରଶ୍ନକୁ ବଜାର ଘାଟରେ ଇଏ ଭଦ୍ର ବ୍ୟକ୍ତିମାନେ ନିଲାମ କରିଥିଲେ। ମାଗେଣା ମାଦିବାକୁ ନା କ'ଣ ମଲା ଯା ଆଉଥିଲା, ଦଉଥିଲା, ଟ୍ରେଜେରୀ ଭର୍ତ୍ତି ହେଉଥିଲା, ସେଇଥିରେ ଆମେ ଯାହା ଦେବା କଥା ଦେଇଦେଲୁ ନା ଆଉ ସେମିତି କ'ଣ କଥା ଅଛି? ଯାହାଫଳରେ ଯେଉଁମାନେ ଆଗରୁ ସେଇ ପେପର ପଢ଼ିକି, ମାନେ ପ୍ରଶ୍ନପତ୍ର ପଢ଼ିକି ପେପରମେଣ୍ଟେସନ୍ କରିଥିଲେ, ସେ ଧମାଧମ ଚରଚର କିନା ଚରଚର କିନା ଲେଖି ପକେଇଲେ ଉତ୍ତର, ପାସ୍, ଫାଷ୍ଟ କ୍ଲାସ୍। ମାନେ ଚୋରି କରିକି ମାଷ୍ଟର, ଏ ମାଷ୍ଟର ହେବା ପାଇଁ ଜାଲିଆତି। ମୋ ବନ୍ଧୁ ମୋତେ କହିଲେ, ହଇଓ ବାବୁ, ଆଗରୁ ଆମେ ତ ସ୍କୁଲରେ ଯେଉଁମାନେ ପଢ଼ାପଢ଼ି କରିନଥାଇ ମାଡ଼ଗୋଳ କରୁଥିବେ, ଦିଆ ଉତ୍କା କରୁଥିବେ, ଖେଳକୁଦରେ ମାତିଥିବେ, ସେମାନେ କ'ଣ କରୁଥିଲେ ନା ସେମାନେ ତାଙ୍କର ମାତିଥିଲେ, ହଠାତ୍ କିନା ଆରେ ପରୀକ୍ଷା ଆସିଗଲା ଆଉ 10 ଦିନ ପରେ, ପଢ଼ା ତ ହିଁ ନାହିଁ, କ'ଣ କରିବ ସେ? ସେଇଠୁ ବିଚରା ଭଦ୍ରଲୋକମାନେ, ମାନେ ଛୁଆମାନେ, ସେମାନେ କ'ଣ କରୁଥିଲେ ନା କେଉଁଠି କ'ଣ କେମିତି କପି ଟିକେ କରିକିରି କପି ଲେଖିଦେଇକିରି ପାସ୍ କରିଯାଉଥିଲେ। ଏଠି ତ ସାଂଘାତିକ ଅବସ୍ଥା। ଆପଣ ସେ ଚିତ୍ରକୁ ଭାବନ୍ତୁ ଯେ କ୍ଲାସ୍ ଯାକ ପିଲା କପି କରୁଛନ୍ତି, ଧରିବା ପାଇଁ କିଏ ଅଛନ୍ତି? ସାର୍ ଅଛନ୍ତି। କିନ୍ତୁ ସେଇ ସାର୍ ଯଦି ନିଜେ କପି କରିକିରି ସାର୍ ହେଇଥିବେ, ଶିକ୍ଷକ ହେଇଥିବେ, ମାଷ୍ଟର ହେଇଥିବେ, ସେ ଜଗିବେ କାହାକୁ? ତା ମାନେ ଯେଉଁ ବାଡ଼ ଆପଣ ଦେଇଛନ୍ତି ସେହି ବାଡ଼ ହିଁ ଖାଇଗଲା ଫସଲକୁ, ଆଉ ଅଛି ଯେ ଖାଇବୁ, ଯା ଯା ଲୋ ବୋପା। ବନ୍ଧୁ, ଏ ଜାଲିଆତିର ଚରମ ସୀମା। କିଛି ଲୋକଙ୍କ ଏଇ ଦଲାଲି ପାଇଁକି ଅନ୍ୟମାନେ ହୀନସ୍ତା ହେଉଛନ୍ତି। 900 ଟଙ୍କା ଲେଖାଏଁ ଦେଇକି OTET ପରୀକ୍ଷା ପାଇଁ ଜୋରଦାର ପ୍ରସ୍ତୁତି କରୁଥିବା କାର୍ଯ୍ୟକାରୀ ଶିକ୍ଷକ ଯେଉଁମାନେ, ସିଏ ହତାଶ, ଅନେଇଛନ୍ତି ଉପରକୁ, ମାରିନେଲେ ମହାପାତ୍ରେ ତୁ ଚାହିଁ ତାରେ ଜଳକା। ଆଚ୍ଛା ର ଗୋଟେ କଥା, ଦୁଇ ଜଣଙ୍କୁ ସିନା ବନ୍ଧାବନ୍ଧି କଲେ କି ଇଏ କେବଳ ଏ ଦୁଇ ଜଣ ଦୋଷୀ? ହେଁ, ଆରେ ବାବୁ, ମାଧ୍ୟମିକ ଶିକ୍ଷା ପରିଷଦ ଭଳି ଗୋଟାଏ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ମଣିଷ ତିଆରି କାରଖାନା ବୋଲି କୁହାଯାଉଛି, ସେଠି ଯେଉଁ ଦୁର୍ନୀତି, ସେ ଯେଉଁ ଚେର, ସେ ଚେରରେ କିଏ କିଏ ସବୁ ରହିଛନ୍ତି? ସେ ଚୁପ୍ ସୈତାନ ଗୁରା କିଏ? ଉପରିସ୍ଥ ଅଧିକାରୀ ସେ ସଜାଗ ନଥିଲେ ନା ନାହିରେ ତେଲ ଦେଇକି ଶୋଇଥିଲେ? କେଇଟା ଟଙ୍କା ପାଇଁ ବିକ୍ରି ହେଇଗଲେ? ହେଁ, ବାଟ ବତେଇଦେଲେ। ତମ ସୁରକ୍ଷା ବ୍ୟବସ୍ଥାକୁ ଥୁକୁଲ, ତମ ଲକର ଫ୍ୟାସିଲିଟିକୁ ଥୁକୁଲ, ତମ ମାନେ ପ୍ରହସନ ଖାଲି କହୁଣି। ମୁଁ ନା ଟେଲିଭିଜନ ମାଧ୍ୟମରେ ହିଂସାତ୍ମକ କଥା ଆମେ କହିବୁ? ହେଁ, ଦେଖନ୍ତୁ ବନ୍ଧୁ, ଦେଖିଲେ ଶୁଣିଲେ କହିଲୁ ଆମେ, ବିଚାର ଆପଣଙ୍କର। ତ ବନ୍ଧୁ, ଆଜି ପାଇଁ ପାଳଭୂତ ତରଫରୁ ଏତିକି। ପୁଣି ଥରେ ଆଗାମୀ ଅଧ୍ୟାୟରେ ଯୋଗାଯୋଗୀ ହେବା। ହେଲେ ଭାଇନା, ଛାତିରୁ ସେଇ ଅନୁରୋଧ, ଓଡ଼ିଶାର ମଙ୍ଗଳ ପାଇଁ ଆପଣମାନେ ସମସ୍ତେ ଜଣେ ଜଣେ ପାଳଭୂତ ସାଜନ୍ତୁ। ଏ କାର୍ଯ୍ୟକ୍ରମ ଉପଯୋଗୀ କିଛି ବି ଘଟଣା ଦୁର୍ଘଟଣା ଦେଖୁଛନ୍ତି ଆପଣ ବନ୍ଧୁ, ଏଇ ନମ୍ବରରେ ଜଣାନ୍ତୁ। ଆପଣ ନ ଚାହିଁଲେ ଆପଣଙ୍କ ନାଁ ବି ସାମ୍ନାକୁ ଆସିବନି। ରହିଲ ତାହେଲେ ବନ୍ଧୁ, ଜଗନ୍ନାଥ ସମସ୍ତଙ୍କୁ ଶଙ୍ଖରେ ପୁରେଇ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ, ଏଇ ଆମର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।